ବ୍ରହ୍ମପୁର ସହରର ଦକ୍ଷିଣରେ ଅବସ୍ଥିତ ଗୋସାଇଁ ନୂଆଗାଁ। ଗାଁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ବହୁ ପୁରାତନ ଉତ୍ତରେଶ୍ୱର ମନ୍ଦିର ଓ ଜଗନ୍ନାଥ ମନ୍ଦିର ଅଛି। ମନ୍ଦିର ସାମନାରେ ଭଗବାନ ଆଦି ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ମଧ୍ୟ ଅଛି। ଆସନ୍ତୁ ପ୍ରଥମେ ମହାଗୁରୁଙ୍କୁ ଦର୍ଶନ କରି ଆଶିଷ ନେବା। ଆପଣ ଦେଖୁଛନ୍ତି ଆଦିଗୁରୁଙ୍କ ସହ ତାଙ୍କର ପ୍ରମୁଖ ଚାରିଜଣ ଶିଷ୍ୟଙ୍କୁ। ଆଦି ଶଙ୍କରାଚାର୍ଯ୍ୟ ଦେଶର ଅନେକ ସ୍ଥାନକୁ ଯାତ୍ରା କରି ଲୋକଙ୍କୁ ଏକତା, ଶାନ୍ତି, ଆତ୍ମଜ୍ଞାନ ବିଷୟରେ ଶିଖାଉଥିଲେ। ଉତ୍ତରେଶ୍ୱର ମନ୍ଦିର ଓ ଜଗନ୍ନାଥ ମନ୍ଦିର ହେଉଛି ଗାଁବାସୀଙ୍କ ଭକ୍ତିର ମୁଖ୍ୟ କେନ୍ଦ୍ର। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଠାକୁରଙ୍କ ଆଶିଷ ନେବା ପାଇଁ ଆସନ୍ତି। ବର୍ତ୍ତମାନ ଆସନ୍ତୁ ଉତ୍ତରେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଅନ୍ୟ ଦେବାଦେବୀଙ୍କୁ ବି ଦର୍ଶନ କରିବା। ଆଜି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସ୍ନାନ ଉତ୍ସବ ଓ ଗଜାନନ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ମଣ୍ଡପକୁ ଯାତ୍ରା। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଠାକୁରଙ୍କ ଧାଡ଼ି ପହଣ୍ଡି ଦେଖିବା ପାଇଁ ଉତ୍କଣ୍ଠାର ସହ ଉପସ୍ଥିତ ଅଛନ୍ତି।
ବାଣୀମନଂ ଦୁର୍ଲଭ ବନ୍ଦେ ଶ୍ରୀ ବଳଭଦ୍ରଚନ୍ଦ୍ରମନୀଷ ଶ୍ରୀରେବତୀ ବଲ୍ଲଭ ରକ୍ତାମ୍ବୃହ ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦୟ ମୁକ୍ତହାର ବିଲମ୍ବିତଂ ହେମ ମୁକୁଟ ରତ୍ନଜଳେ କୁଣ୍ଡଳ ବର୍ଷାମେଘ ସମାନ ନୀଲବପୁଷଂ ଦେବଂ ହର ନିତ୍ୟ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଶେଷରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ।